କାର୍, ATM, ପଇସାର ସବୁର ଚାବି ହେଲା ପ୍ରକୃତି ମିଶ୍ର ଆଜିର ଡେଟ୍ରେ, ଯେଉଁଟାକି ମୁଁ ଭାବୁଛି। ଏବେ ସବୁ NRI producer ବାହାରେ ରହୁଛନ୍ତି, ମାନେ ଆମର ଆକ୍ଟ୍ରେସ୍ ମାନେ ହିରୋଇନ୍ ମାନଙ୍କୁ ଧରୁଛନ୍ତି, କାହା ଦ୍ୱାରା କ'ଣ ହେଇପାରିବ। ତ ଏଇ ହିରୋଇନ୍ ମାନେ କ'ଣ କରୁଛନ୍ତି, ଏବେ NRI ବାଲାଙ୍କୁ ଧରିକି ସିଆଡ଼ୁ ଫରେନ୍ କଣ୍ଟ୍ରିରୁ ଭଲ ପଇସା ଆଣିକି, ଡଲାର୍ସ ଆଣିକି ଇଆଡ଼େ ଆକ୍ଟରଙ୍କୁ ଧରିକି ମୁଭି କରୁଛନ୍ତି। ତା ଭିତରୁ ଜଣେ ପ୍ରକୃତି ମିଶ୍ର, ଯିଏକି ଜାପାନରୁ ଜଣେ NRI ବାଲାକୁ ଧରିକି ଏବେ ମୁଭିଟା କରୁଛନ୍ତି, ଯେଉଁଟାକି ମୁଁ ପର୍ସନାଲି ମୁଁ ନିଜେ ଜାଣିଛି। ବ୍ୟାଗ୍ ଭିତରେ ଥାଇପାରେ ସେମିତିକି ଡ୍ରଗ୍ସ, ଚରସ, ଗଞ୍ଜେଇ, ଏଇସବୁ ଜିନିଷ ଥାଇପାରେ, ମୁଁ ଯାହା ଗେସ୍ କରୁଛି। କାହିଁକିନା ଜଣେ ଲେଡ଼ିଜ୍ ଆଉ ଗୋଟେ ଲେଡ଼ିର ବ୍ୟାଗ୍ଟା ଟାଣିଲେ ସେ କିଛି ପ୍ରୋବ୍ଲେମ୍ ନାହିଁ, ଜାଣିପାରିବ। ତ ଇଏ ନ ଦେବାର ରିଜିନ୍ କ'ଣ, ସେଇଟା ଟିକେ ସର୍ଚ୍ଚ କରିବାର ଥିଲା ସେଇ ଟାଇମ୍ରେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିସାରିଥିଲେ ଏଇ ମ୍ୟାଟର୍ଟା। ଲାଷ୍ଟ 2 ଇୟର୍ସ ହେଲାଣି ସବୁଆଡ଼େ, ମାନେ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିସାରିଥିଲେ। ସିନେ ଆର୍ଟିଷ୍ଟଠୁ ନେଇକି ପ୍ରଡ୍ୟୁସର, ଡିରେକ୍ଟର ସମସ୍ତେ ଜାଣିସାରିଥିଲେ ବାବୁସାନ କେଉଁଠି ଘର ଭଡ଼ା ନେଇଛନ୍ତି, କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କେତେ ନିଶା ନେଉଛନ୍ତି, କାହା ସାଙ୍ଗେ ନିଶା ନେଉଛନ୍ତି, କେଉଁଠି ବସୁଛନ୍ତି, କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସବୁ ଡିଟେଲ୍ସ ସମସ୍ତଙ୍କ ପାଖରେ ଥିଲା। ବାବୁସାନ ତ ଆଗରୁ ନିଶା ନିଅନ୍ତି, ବଟ୍ ପ୍ରକୃତି ମିଶ୍ର ଯେତେବେଳେ ତାଙ୍କ ଲାଇଫ୍ରେ ଆସିଲେ, ସେ ଅଭ୍ୟାସଟା ଆଉ ଟିକେ ବଢ଼ିଗଲା। କାହିଁକିନା ପ୍ରକୃତି ମିଶ୍ର ସେ ମୁମ୍ବାଇରୁ ଅଲରେଡ଼ି ଆଡ଼ିକ୍ଟେଡ଼୍ ଅଛନ୍ତି। ତ ମୁଁ ଯେତେବେଳେ ମୁମ୍ବାଇରେ ଥିଲି, ସେତେବେଳେ ପ୍ରକୃତି ମିଶ୍ରଙ୍କୁ ଦେଖିଥିଲି ଗୋଟେ ପବ୍ ଡିସ୍କୋରେ, ତମାସା ବାର୍ ପବ୍ ତମାସାରେ ମୁଁ ଯେତେବେଳେ ଦେଖିଥିଲି ତାଙ୍କୁ, ସିଏ ଆଉଟ୍ ଅଫ୍ ରେଞ୍ଜ ଥିଲେ ପୁରା। ତ ତାଙ୍କୁ ସେତିକି ସେତେବେଳେ ମୁଁ ଯାଇକି ପରିଚୟ ଦେବି ବୋଲି ଭାବୁଥିଲି ଯେ ମୁଁ ସେ ମୁଁ ଓଡ଼ିଶାରୁ ଆସିଛି। ମୁଁ ଦେଖିକି ଟିକେ ଗୋଟେ ଭିଡ଼ିଓ କ୍ଲିପ୍ସ ବି କରିଥିଲି। ତ ଅନଫର୍ଚୁନେଟଲି ସେ ଭିଡ଼ିଓଟା ବି ମୁଁ ଏ 2 ଦିନ ହେବ ମୁଁ ଖୋଜିଲି ଯେ ସେଇଟା କାଳେ ଥିବ ମୁଁ ତମାସା ବାର୍ର। ତ ସେତେବେଳେ ଯେଉଁ ସିଚୁଏସନ୍ ଥିଲା, ସେ ପ୍ରକୃତି ମିଶ୍ର ଯାହା ମୁମ୍ବାଇରେ ଥିଲେ, ସେ ଏବେ ବି ଓଡ଼ିଶାରେ ସେଇଆ ହିଁ କରୁଛନ୍ତି, ଯେଉଁଟା ମୁଁ ଦେଖିଲି। ଆମେ ଯେଉଁଟା କହୁଛୁ ଯେ ବାବୁସାନ ସୁପରଷ୍ଟାର, ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଯେଉଁଟାକି ଓଡ଼ିଶାର ଜନସାଧାରଣ ଜାଣିଛନ୍ତି, ବାବୁସାନର ଫ୍ୟାନ୍ ଫଲୋଅର୍ ଯେଉଁମାନେ ଅଛନ୍ତି, ତାଙ୍କର ମାନେ ଯେଉଁମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ବାବୁସାନ ଆଜି ଆଉ ସୁପରଷ୍ଟାର ଆଉ ନାହାନ୍ତି, ସେ ଗୋଟେ ଫ୍ଲପ୍ ଷ୍ଟାର ହେଇଗଲେ। ଯେଉଁ ଇନସିଡେଣ୍ଟଟା ହେଲା, ସମସ୍ତଙ୍କ ମନରେ ତାଙ୍କ ପ୍ରତି ଗୋଟେ ଘୃଣା ଆସିଗଲା, କାହିଁକିନା ଏଇଟା ଗୋଟେ ବ୍ୟାଡ଼୍ ମେସେଜ୍ ଗଲା, ସମସ୍ତଙ୍କ ପାଇଁ ଗୋଟେ ବ୍ୟାଡ଼୍ ମେସେଜ୍ ଗଲା। ଆଉ ଯେଉଁଟାକି ସିଏ ଯେଉଁଟା କଲେ, ତୃପ୍ତି ମ୍ୟାଡ଼ାମ୍ ଯେଉଁଟା କଲେ, ତୃପ୍ତି ମହାନ୍ତି ବାବୁସାନଙ୍କ ୱାଇଫ୍ ଯେଉଁ ଜିନିଷଟା କଲେ, ଠିକ୍ କଲେ। ସେଇଟା ବହୁତ ଆଗରୁ କରିବାର ଥିଲା, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିସାରିଥିଲେ ଏଇ ମ୍ୟାଟର୍ଟା। ଲାଷ୍ଟ 2 ଇୟର୍ସ ହେଲାଣି ସବୁଆଡ଼େ, ମାନେ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିସାରିଥିଲେ, ସିନେ ଆର୍ଟିଷ୍ଟଠୁ ନେଇକି ପ୍ରଡ୍ୟୁସର, ଡିରେକ୍ଟର ସମସ୍ତେ ଜାଣିସାରିଥିଲେ ବାବୁସାନ କେଉଁଠି ଘର ଭଡ଼ା ନେଇଛନ୍ତି, କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କେତେ ନିଶା ନେଉଛନ୍ତି, କାହା ସାଙ୍ଗେ ନିଶା ନେଉଛନ୍ତି, କେଉଁଠି ବସୁଛନ୍ତି, କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସବୁ ଡିଟେଲ୍ସ ସମସ୍ତଙ୍କ ପାଖରେ ଥିଲା। ସେ ତୃପ୍ତି ମହାନ୍ତି, ବାବୁସାନଙ୍କ ୱାଇଫ୍, ବହୁତ ସହିଲେ, ସହିବାର ଗୋଟେ ଲିମିଟ୍ ଥିଲା। ଆଉ ଆଜି ଯେଉଁ ଜିନିଷଟା ଘଟିଲା, ସେଇଟା ଗୋଟେ ଆଉ ଗୋଟେ ନାରୀ ହେଇକି ତାଙ୍କ ପାଖରେ ସହିବାର ଶକ୍ତି ଆଉ ସେତିକି ନାହିଁ। ସେଇଥିପାଇଁ ଏଇ ଜିନିଷଟା ଯେଉଁଟା ଆଗରୁ ହେବାର ଥିଲା, ସେଇଟା ଏବେ ହେଲା। ଆଉ ତ ସେଇ ବିଷୟରେ
ଯୋଉ ଯେମିତିକି କହିଲେ, କାହା ସହିତ ହେଉଛି ବସିକି ମଦ ପିଅନ୍ତି, କାହା ସହିତ ବସିକି କୋଉ ନିଶା ନିଅନ୍ତି, ଯୋଉ କହିଲେ କି ସେ କାହା ସହିତ ବସିକି କ'ଣ ନିଅନ୍ତି, ସେଟା ଟିକେ ଆମକୁ ଜଣେଇଲେ ଆମେ।
ଦେଖନ୍ତୁ, ବାବୁସାନ ତ ଆଗରୁ ନିଶା ନିଅନ୍ତି, ବଟ୍ ପ୍ରକୃତି ମିଶ୍ର ଯେତେବେଳେ ତାଙ୍କ ଲାଇଫ୍ରେ ଆସିଲେ, ସେ ଅଭ୍ୟାସଟା ଆଉ ଟିକେ ବଢ଼ିଗଲା। କାହିଁକିନା ପ୍ରକୃତି ମିଶ୍ର ସେ ମୁମ୍ବାଇରୁ ଅଲରେଡ଼ି ଆଡ଼ିକ୍ଟେଡ଼୍ ଅଛନ୍ତି। ଯେଉଁ କରୋନା ଟାଇମ୍ରେ ତାଙ୍କର ସେ ମୁମ୍ବାଇରୁ ବହୁତ ମୁମ୍ବାଇ ରିଟର୍ନ ସବୁ ଆସିଛନ୍ତି, ତା ଭିତରୁ ପ୍ରକୃତି ମିଶ୍ର ଜଣେ। ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ଆଗରୁ ବହୁତ କାମ କରିଛନ୍ତି, ବଟ୍ ସେ ମୁମ୍ବାଇ ଗଲା ପରେ ଆଉ ଓଡ଼ିଆ କଲଚରରେ ଆଉ ସେ ରହିଲେନି, ଯାହାଦ୍ୱାରା କି ସେ ମୁମ୍ବାଇରେ ବିଭିନ୍ନ ଲୋକଙ୍କ ସହିତ ମିଶିଲେ, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ କଲେ। ମୁଁ ନିଜେ ବି ଦେଖିଛି, ଗୋଟେ ପବ୍ ବାର୍ ଡିସ୍କୋରୁ ମୁଁ ଦେଖିଛି ସେ ମଲ୍ଟିପୁଲ୍ ଆଡ଼ିକ୍ଟେଡ଼୍ ଅଛନ୍ତି, ଯେଉଁଟାକି ମୁଁ ଲାଷ୍ଟ 8-10 ଇୟର୍ସ ହେଲାଣି ସେ ମୁମ୍ବାଇରେ ରହି ଆସୁଛନ୍ତି। ସିରିଏଲରେ ବି ଆକ୍ଟିଂ କରୁଥିଲେ, ଗୋଟେ ସିରିଏଲରେ କରିଥିଲେ, 4 ମାସ ସେଇଠି କଲେ, ଆଉ ଗୋଟେ ସିରିଏଲରେ ସେଇଠି କଲେ ମୁମ୍ବାଇରେ, ସେଇଟା 2 ମନ୍ଥ ସେ ସିରିଏଲରେ ରହିଲେ। ସେଇଟା ତା'ର ସେଟ୍ ଥିଲା କୋଲକାତାରେ ଥିଲା। ତାଙ୍କୁ ସେଠି କାଢ଼ି ବି ଦେଲେ। ତାଙ୍କ ନେଗେଟିଭ୍ କ୍ୟାରେକ୍ଟର ସେ କରୁଥିଲେ, ତାଙ୍କୁ କାଢ଼ିଦେଲେ ସେ ସିରିଏଲରୁ। ତ ଆଙ୍କର because of ଆଙ୍କ ବିହେଭିଅର୍, ଆଙ୍କର ଯେତେବେଳେ ନିଶା ନିଅନ୍ତି, ତାଙ୍କ ବିହେଭିଅର୍ ଚେଞ୍ଜ ହେଇଯାଏ। ତ ସିଏ ଯେତେବେଳେ ଆସିକି ଓଡ଼ିଶାରେ ଆକ୍ଟିଂ କରିବା ପାଇଁ ପୁଣି ଭାବିଲେ, ତ ସିଏ ପ୍ରଡ୍ୟୁସର୍ ଯୋଗାଡ଼ କଲେ। ତ ଏବେର ଡେଟ୍ରେ ଓଡ଼ିଶାରେ ଆଉ ପ୍ରଡ୍ୟୁସର୍ ନାହାନ୍ତି ଯେମିତି ଆଗରୁ ଥିଲେ। ଏବେ ସବୁ NRI producer ବାହାରେ ରହୁଛନ୍ତି, ମାନେ ଆମର ଆକ୍ଟ୍ରେସ୍ ମାନେ ହିରୋଇନ୍ ମାନଙ୍କୁ ଧରୁଛନ୍ତି, କାହା ଦ୍ୱାରା କ'ଣ ହେଇପାରିବ। ତ ଏଇ ହିରୋଇନ୍ ମାନେ କ'ଣ କରୁଛନ୍ତି, ଏବେ NRI ବାଲାଙ୍କୁ ଧରିକି ସିଆଡ଼ୁ ଫରେନ୍ କଣ୍ଟ୍ରିରୁ ଭଲ ପଇସା ଆଣିକି, ଡଲାର୍ସ ଆଣିକି ଇଆଡ଼େ ଆକ୍ଟରଙ୍କୁ ଧରିକି ମୁଭି କରୁଛନ୍ତି। ତା ଭିତରୁ ଜଣେ ପ୍ରକୃତି ମିଶ୍ର, ଯିଏକି ଜାପାନରୁ ଜଣେ NRI ବାଲାକୁ ଧରିକି ଏବେ ମୁଭିଟା କରୁଛନ୍ତି, ଯେଉଁଟାକି ମୁଁ ପର୍ସନାଲି ମୁଁ ନିଜେ ଜାଣିଛି।
ଯୋଉ କହିଲେ କି ପ୍ରକୃତି ମିଶ୍ର, ଯେମିତିକି ଆମେ ଦେଖିଛେ ତାଙ୍କ ୱାଇଫ୍ ଯେତେବେଳେ ସିଏ ଯେତେବେଳେ ରାଜରାସ୍ତାରେ ଯେତେବେଳେ ତାଙ୍କ ଚୁଟି ଧରିଥିଲେ କି ତାଙ୍କ ବ୍ୟାଗଟାକୁ ଛଡ଼େଇବା ପାଇଁ ସେ କରୁଥିଲେ, ତ କୋଉଠି ନା କୋଉଠି ଶୁଣିବାକୁ ବି ମିଳୁଛି ତାଙ୍କ ବ୍ୟାଗରେ କିଛି ରହିଥାଇପାରେ, ମଦ ବୋତଲ ହଉ, ଯୋଉ ଡ୍ରଗ୍ସ ହଉ, କିଛି ଚରସ ହଉ, କିଛି ବି ଥାଇପାରେ, ସେମିତି କିଛି ଆପଣ
ଏକ୍ଜାକ୍ଟଲି, ଆପଣ ଯେଉଁ କଥାଟା କହିଲେ ଠିକ୍ କଥା। ସେଟାକୁ ମୁଁ ବି ଦେଖିଛି। ଯେତେବେଳେ ମୋତେ ଫାଷ୍ଟ ଟିଭିରେ, ପରେ ଆସିଲା ନ୍ୟୁଜ୍ରେ ଯେ ଏ ଘଟଣା ଇନସିଡେଣ୍ଟ ହେଇଛି, ବଟ୍ ମର୍ଣ୍ଣିଂରେ ଯେତେବେଳେ 8:30ରୁ 9 ଭିତରେ ମୋ ପାଖକୁ ଭିଜୁଆଲ୍ ଆସିଲା, ମୋର ଗୋଟେ ଷ୍ଟୁଡେଣ୍ଟଟା ଫାଷ୍ଟ ମୋତେ ପଠେଇଲା। ମୁଁ ଅଛି ଗୋଟେ ପ୍ରାଇଭେଟ୍ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଲେକ୍ଚରର ଅଛି। ତ ମୋ ଷ୍ଟୁଡେଣ୍ଟର ସେଇଠି ହେଲା ବସ୍ ତାକୁ ପିକ୍ କରେ, ଆମ କଲେଜ ବସ୍। ସିଏ ଫାଷ୍ଟ ମୋତେ ଭିଜୁଆଲଟା ଗୋଟେ ପଠେଇଲା, ତ ମୁଁ ସେଇଟା ବି ଦେଖିଥିଲି। ସେଇଟା ଗୋଟେ ତାର ସେଇ ଯେଉଁ ବ୍ୟାଗ୍ଟା ଟାଣିକି ଧରିବା ଆଉ ଇଏ ବ୍ୟାଗ୍ ଛଡ଼େଇବା ଭିତରେ ବହୁତ କିଛି ରିଜିନ୍ ଅଛି। ବ୍ୟାଗ୍ ଭିତରେ ଥାଇପାରେ ସେମିତିକି ଡ୍ରଗ୍ସ, ଚରସ, ଗଞ୍ଜେଇ, ଏଇସବୁ ଜିନିଷ ଥାଇପାରେ, ମୁଁ ଯାହା ଗେସ୍ କରୁଛି। କାହିଁକିନା ଜଣେ ଲେଡ଼ିଜ୍ ଆଉ ଗୋଟେ ଲେଡ଼ିର ବ୍ୟାଗ୍ଟା ଟାଣିଲେ ସେ କିଛି ପ୍ରୋବ୍ଲେମ୍ ନାହିଁ, ଜାଣିପାରିବ। ତ ଇଏ ନ ଦେବାର ରିଜିନ୍ କ'ଣ, ସେଇଟା ଟିକେ ସର୍ଚ୍ଚ କରିବାର ଥିଲା ସେଇ ଟାଇମ୍ରେ। ସେ ଟାଇମ୍ରେ ଟିକେ ସର୍ଚ୍ଚ କରିବାର ଥିଲା, କାହିଁକିନା ଏମାନେ ବହୁତ ପ୍ରିପେୟାର ହେଇକି ଛନ୍ତି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ପ୍ରକୃତି ମିଶ୍ର କହିଲେ ଯେ ତାଙ୍କର କ୍ୟାବ୍ ବୁକ୍ ହେଲାନି, ତାଙ୍କ ଘରେ କ'ଣ କାର୍ ନାହିଁ? ମନ୍ମଥ ମିଶ୍ର ତାଙ୍କ ବାପାଙ୍କର କାର୍ ନାହିଁ? ପ୍ରକୃତି ମିଶ୍ର ତ ବହୁତ ପ୍ରକାର କାର୍ରେ ଫଟୋ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ତାଙ୍କର ଘରେ କାର୍ ନାହିଁ? କ୍ୟାବ୍ ବୁକ୍ ହେଇପାରିଲାନି, ବାବୁସାନଙ୍କ କାର୍ ଦରକାର ପଡ଼ିଲା। ବାବୁସାନଙ୍କର କାର୍ ନୁହେଁ କେବଳ କାର୍, ATM, ପଇସାର ସବୁର ଚାବି ହେଲା ପ୍ରକୃତି ମିଶ୍ର ଆଜିର ଡେଟ୍ରେ, ଯେଉଁଟାକି ମୁଁ ଭାବୁଛି।
ଯେମିତିକି ଆମେ ତାଙ୍କ ବାପାଙ୍କର ବି ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ବାପା କହିଥିଲେ ମୋ ଝିଅର କ'ଣ ଅଭାବ ଅଛି, ଯେତେ ସବୁ ସମ୍ପତ୍ତି ବାଡ଼ି ତ ସବୁ ତାର। ଯେମିତିକି ବାବୁସାନଙ୍କ ମା ହୁଅନ୍ତୁ କି ତାଙ୍କ ସ୍ତ୍ରୀ ହୁଅନ୍ତୁ, ସମସ୍ତେ କାନ୍ଦିକିରି ତାଙ୍କ ଅପେକ୍ଷା କରିଛନ୍ତି, ତାଙ୍କ ବାଟକୁ ବି ଚାହିଁ ବସିଛନ୍ତି। ଆଉ ତାଙ୍କ ଭଉଣୀ ବି ଜଣେ ଷ୍ଟେଟମେଣ୍ଟ ଦେଲେ କି ପ୍ରକୃତି ତାଙ୍କ ପଇସାକୁ, ମାନେ ବାବୁଙ୍କ ପଇସାକୁ ସେମାନେ ନେଉଛନ୍ତି କି ତାଙ୍କୁ ୟୁଜ୍ କରୁଛନ୍ତି, ତାଙ୍କ ପଛରେ ସବୁ ପଇସା ସେ ଉଡ଼ଉଛନ୍ତି, ଘରକୁ କିଛି ପଇସା ଦିଅନ୍ତିନି। ଆପଣ କ'ଣ କହିବେ ଆପଣଙ୍କ?
ଦେଖନ୍ତୁ, ମୁଁ ଯାହା ତାଙ୍କ ସହିତ କଥା ହେଇ ଖବର ପାଇଥିଲି, ଏଇଟା ତ ସତ କଥା। ସେମାନେ ଘରକୁ ପଇସା ଦେଉନଥିଲେ ବାବୁସାନ କିଛି ଦିନ ହେବ। ଯେମିତି ନୁହେଁ ଯେ କୋଭିଡ଼ ଟାଇମ୍ରେ କିଛି ମୁଭିରେ କିଛି ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହେଉ କି ବଲିଉଡ଼ ହେଉ କି ଟଲିଉଡ଼, କେଉଁ ମୁଭି ହେଉନଥିଲା, ଇଣ୍ଡଷ୍ଟ୍ରି ବହୁତ ଖରାପ ଇଏରେ ଗତି କରୁଥିଲା। ତା ମାନେ ନୁହେଁ ଯେ ବାବୁସାନଙ୍କ ପାଖରେ ପଇସା ନଥିଲା କି ସେ ଘରକୁ ସାହାଯ୍ୟ କରିବେନି। ନିଶା ଦ୍ରବ୍ୟରେ ଯେଉଁମାନେ ପଇସା ଖର୍ଚ୍ଚ କରୁଛନ୍ତି, ଘରକୁ ଦେବାରେ ପଇସା କିଛି ପ୍ରୋବ୍ଲେମ୍ ନାହିଁ, ଗୋଟେ ଜିନିଷ। ତାପରେ ରହିଲା ଅପରାଜିତା ମ୍ୟାଡ଼ାମ୍, ଉତ୍ତମ ମହାନ୍ତି, ଗୋଟେ ଭେଟେରାନ୍ ଆକ୍ଟର ଆକ୍ଟ୍ରେସ୍ ସେମାନେ। ତ କେବଳ ଓଡ଼ିଶା ତାଙ୍କୁ ଚିହ୍ନିନି, ଅଲ୍ ଓଭର୍ ଇଣ୍ଡିଆ, ୱାର୍ଲଡ଼ରେ ତାଙ୍କର ବହୁତ ନାଁ ଅଛି ବାବୁସାନଙ୍କର ପ୍ୟାରେଣ୍ଟସ୍ ମାନଙ୍କର। ତ ସେଇମାନେ ଏତେ ତଳକୁ ଚାଲିଯିବେ ଆଉ ବାବୁସାନ କେମିତି ବୁଝିପାରିଲେନି ସେ କାହାର ପୁଅ, କାହାର କେଉଁ ଘରର, କାହା କେଉଁ ଲେବୁଲରେ ସେ ଅଛନ୍ତି, ଇଏ କ'ଣ କାହିଁ ତା ଚକରରେ ପଡ଼ିବାର ରିଜିନ୍ ଏଇଟା। ଆକ୍ଚୁଆଲି ମୁଁ ତ ଦେଖିଲି ସେଦିନ ତୃପ୍ତି ମ୍ୟାଡ଼ାମ୍ ଯାହା ବାଡ଼େଇଲେ, ତା ମାଡ଼ଟା ଟିକେ ଅଭାବ ରହିଗଲା। ତାକୁ ବାଡ଼ି ହାତରେ ନୁହେଁ, ବାଡ଼ିରେ ବାଡ଼େଇଥିଲେ ତାକୁ ଟିକେ ଭଲ ହେଇଥାନ୍ତା।
ଆଉ ଯୋଉ ଫସଉଛନ୍ତି କି ବାବୁସାନଙ୍କୁ, ଚେନ୍ନାଇ ଗଲେ, ଚେନ୍ନାଇରୁ ତାଙ୍କ ବାପା, ପ୍ରକୃତିଙ୍କ ବାପା ବି ସେଠି ବାବୁସାନଙ୍କ ସହିତ କଥା ହେଉଥିଲେ, କିନ୍ତୁ ପ୍ରକୃତି ଆସିଲେ, ଆଜି ପୋଲିସ ତାଙ୍କୁ ଗୋଟେ ଘଣ୍ଟା ଜେରା ବି କରିଛି, କିନ୍ତୁ ବାବୁସାନଙ୍କର ଦେଖା ନାହିଁ। ସାରା ଓଡ଼ିଶାବାସୀ, ଆମେ ଗଣମାଧ୍ୟମ ସମସ୍ତେ ଅପେକ୍ଷା କରିଛନ୍ତି ବାବୁସାନଙ୍କର, ହେଲେ ବାବୁସାନଙ୍କର
ଦେଖନ୍ତୁ, ବାବୁସାନ ଯଦି ଏଇ ଜିନିଷ କରୁଛନ୍ତି, ପ୍ରକୃତି ମିଶ୍ରଙ୍କୁ ସପୋର୍ଟ କରିକି ଏଇ ଜିନିଷ କରୁଛନ୍ତି, ତାହେଲେ ମୁଁ କହିବି Odisha cine artist producer association, director association Babushan ଆଉ ପ୍ରକୃତି ମିଶ୍ରକୁ ଗୋଟେ ପନିସମେଣ୍ଟ ଦେବା ଦରକାର। ବାବୁସାନକୁ କିଛି ଦିନ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁ ବି ପ୍ରଡ୍ୟୁସର କି ଡିରେକ୍ଟର ତାଙ୍କୁ ଚାନ୍ସ ଆଉ ନ ଦେବେ। 2-3 ବର୍ଷ ତାଙ୍କୁ ସସ୍ପେଣ୍ଡ କରିଦିଅନ୍ତୁ, ତାଙ୍କୁ ନେବେନି। ଆଉ ପ୍ରକୃତି ମିଶ୍ରକୁ ଓଡ଼ିଶାରୁ ବୟକଟ୍ କରାନ୍ତୁ, କାହିଁକିନା ସେ ବଲିଉଡ଼ ବହୁତ ବଲିଉଡ଼ ବଲିଉଡ଼ ହେଉଛନ୍ତି, ଓଡ଼ିଶା କଲଚରଟାକୁ ଜାଣିପାରିଲେନି। ଓଡ଼ିଶା କଲଚର କ'ଣ, ଓଡ଼ିଶା କ'ଣ, ତାଙ୍କୁ ଟିକେ ଓଡ଼ିଶା ବିଷୟରେ, ଓଡ଼ିଶା କଲଚର ତାଙ୍କ ପ୍ୟାରେଣ୍ଟସକୁ କୁହନ୍ତୁ ଟିକେ ଓଡ଼ିଶାର ଓଡ଼ିଆ କଲଚର କ'ଣ, ଓଡ଼ିଆ କ'ଣ ଚାହେଁ, ଆମେ ଖାଣ୍ଟି ଓଡ଼ିଆ, ଓଡ଼ିଆ କ'ଣ ଚାହେଁ। ଆମେ ବଲିଉଡ଼ରେ ରହୁଥିଲୁ, ଏଇଠି ଆସିକି ଅଧା ଘୋଡ଼େଇ ହେବା ପୋଷାକ ପିନ୍ଧିକି ବୁଲିବା ସେଇଟା ଉଚିତ ନୁହେଁ। ଖରାପ ପ୍ରଭାବ ପଡ଼ୁଛି ସମସ୍ତଙ୍କ ଉପରେ। ହେଲା, ଏମିତି ନୁହେଁ ଯେ ଖାଲି ଆମେ କ'ଣ ସେଇଠି କରୁଛୁ ଏଇଠି କରିବା, ସେଇଟା ଉଚିତ ନୁହେଁ।
ଆଉ ଶେଷରେ ବାବୁସାନଙ୍କ ଫ୍ୟାନ୍ସ କ'ଣ କହିବାକୁ ଚାହିଁବେ, ଯେଉଁମାନେ ସମସ୍ତେ ତାଙ୍କ ବାଟ ଚାହିଁ ବସିଛନ୍ତି, ତାଙ୍କ ମା ବି ଘରେ କାନ୍ଦୁଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଛୋଟ ପୁଅ, କ'ଣ କହିବେ?
ଦେଖନ୍ତୁ, ମୁଁ କହିବି ବାବୁସାନଙ୍କ ଫ୍ୟାନ୍ସକୁ କହିବି ଏତିକି ଯେ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କର ସେଇ ବାବୁସାନ ମହାନ୍ତି ପୁଣି କମ୍ବ୍ୟାକ୍ ହେଉଛନ୍ତି ବହୁତ ଜଲ୍ଦି। ଆଉ ଏବେ ଆସିକି ତାଙ୍କ ଘରେ ରହିବେ, ତାଙ୍କ ପୁଅ ପାଖରେ ଖେଳିବେ, ତାଙ୍କ ସ୍ତ୍ରୀ ହାତରୁ ରୋଷେଇ ଖାଇବେ, ତାଙ୍କ ମା କୋଳରେ କାନିରେ ସେମିତି ବସିବେ ଯେମିତି ଆଗରୁ ରହୁଥିଲେ। ବାବୁସାନଙ୍କୁ ଯେତେ ଭଲ ପାଆନ୍ତି ଆପଣ ସେମାନେ ସେମିତି ଭଲ ପାଇବେ। ତ ଆପଣମାନେ କେହି ୱରିଡ଼ ହୁଅନ୍ତୁନି, ସେ ଫେରିବେ, କିନ୍ତୁ ପ୍ରକୃତିକୁ ଛାଡ଼ିକି ଫେରିବେ।
ଆଚ୍ଛା, ମୁଁ ଗୋଟେ କଥା ମାନେ ଶେଷ ତ କରିବାନି, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି। ଯେଉଁ ଭିଡ଼ିଓ ପ୍ରଥମେ ଗୋଟେ ଭିଡ଼ିଓ ବାବୁସାନ ମହାନ୍ତି ଯେଉଁଟାକି ପୋଷ୍ଟ କରିଥିଲେ, ସେଥିରେ କହିଥିଲେ କି ପ୍ରକୃତି କ'ଣ, ମୁଁ ଚାହିଁଲେ ବି କୌଣସି ହିରୋଇନଙ୍କ ସହିତ ମୁଁ ଆଉ ସିନେମା କରିବି ନାହିଁ। କିନ୍ତୁ ସେକେଣ୍ଡ ଗୋଟେ ଭିଡ଼ିଓଟି ସିଏ ପୋଷ୍ଟ କରିଛନ୍ତି ପୁନର୍ବାର, ପ୍ରକୃତି ମୋର ଭଲ ବନ୍ଧୁ, ଭଲ ସାଙ୍ଗ, ସିଏ ମୋତେ ବ୍ଲାକମେଲ୍ କରିନାହିଁ। ତେବେ କୋଉଠି ନା କୋଉଠି କ'ଣ ମାନେ ସିଏ ତ ଗଲା, କିନ୍ତୁ ଯୋଉ ରୁମରେ ମାନେ ଭିଡ଼ିଓ ଆସୁଛି, ପ୍ରକୃତି ବି ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି ତାଙ୍କ ସୋସିଆଲ ମିଡ଼ିଆରେ, ବାବୁସାନ ବି କରିଛନ୍ତି, ସେ ଗୋଟେ ରୁମର ହିଁ ଭିଡ଼ିଓ ଅଛି, କାହିଁକି ସେ ଏକାଠି ଅଛନ୍ତି ବୋଲି ଆପଣ କହିବେ?
ଦେଖନ୍ତୁ, ଦେଖନ୍ତୁ, ମୁଁ ତ କହିବି ଯେ ବାବୁସାନଙ୍କୁ ସେଠି ପ୍ରେସରାଇଜ୍ କରାହେଉଛି। ଏମାନେ ସମସ୍ତେ ଯେଉଁ ଚେନ୍ନାଇ ପଳେଇଛନ୍ତି, ବାବୁସାନ ଏକା ହେଇଯାଇଛନ୍ତି, ଯେଉଁଟାକି ତାଙ୍କୁ ପ୍ରେସରାଇଜ୍ କରାହେଉଛି। ମେ ବି ତାଙ୍କୁ ଧମକ ଦେଉଥାଇ ପାରନ୍ତି, ଯେଉଁଟାକି ତୁ ଏଇଟା କହ, ସେଇଟା କହ। ବଟ୍ ବ୍ଲାକମେଲଟା ସତ କଥା, ପଇସା ନେବାଟା ସତ କଥା, ବାବୁସାନର ଗାଡ଼ି ୟୁଜ୍ କରିବା ସତ କଥା, ବାବୁସାନଠୁ ପଇସା ବହୁତ ନେବା ସେଇଟା ସତ କଥା, ତା ଦେହରେ କିଛି ମିଛ ନାହିଁ। ଯେଉଁଠି ବାବୁସାନଙ୍କ ମା କହୁଛନ୍ତି, ୱାଇଫ୍ ତ ସେ ପାର୍ଟ 2ରେ ଆସିବେ, ଜନ୍ମ କରିଥିବା ମା ଯେଉଁଠି କହୁଛନ୍ତି, ଆଉ ସେଇଠି ସେଇଟା ସତ୍ୟଠୁ ଆହୁରି ବଡ଼। ତ ସେଇଟା ପ୍ରେସରାଇଜ୍ ବାବୁସାନଙ୍କୁ କରାହେଉଛି ଚେନ୍ନାଇରେ, ଯେଉଁଟାକି ବାବୁସାନ ଏଇଟା କହିବାକୁ ବାଧ୍ୟ ହେଲେ।